ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଆନୁକୂଲ୍ୟରେ ଆୟୋଜିତ ରାଜ୍ୟସ୍ତରୀୟ ଆଦିମ ଜନଜାତି ନୃତ୍ୟ ମହୋତ୍ସବର 2 ଦିନ ବ୍ୟାପୀ କାର୍ଯ୍ୟକ୍ରମର ଆଜି ହେଉଛି ପ୍ରଥମ ସନ୍ଧ୍ୟା। ଆମେ ଆପଣମାନଙ୍କୁ ପ୍ରୀତିଭରା ଅଭିନନ୍ଦନ ଅର୍ପଣ କରୁଛୁ ବିଭାଗ ତରଫରୁ ଏବଂ 2 ଦିନ ବ୍ୟାପୀ ବିବିଧ ଆଦିମ ଜନଜାତିର ନୃତ୍ୟ ଉତ୍ସବର ଏହି ପରିସର ଭିତରେ ଆପଣମାନଙ୍କର ଉପସ୍ଥିତି କଳାକାରମାନଙ୍କୁ ଯେତିକି ପ୍ରୋତ୍ସାହନ ଦେବ, ଏ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ମଧ୍ୟ ତାହା ଅନୁରୂପ ଭାବେ ଏକ କ୍ଷେତ୍ର ପ୍ରସ୍ତୁତ କରିବ। ଆଜିର ଏଭଳି ଏକ ବିଶେଷ ଅଧିବେଶନର ବରେଣ୍ୟ ଅତିଥି ଭାବେ ଆମ ସହିତ ରହିଛନ୍ତି ବିଭାଗର ପ୍ରମୁଖ ଶାସନ ସଚିବ ମାନନୀୟ ଶ୍ରୀମତୀ ରଞ୍ଜନା ଚୋପ୍ରା ମହୋଦୟ। ଆପଣମାନଙ୍କର କରତାଳିରେ ଆମେ ଅଭିନନ୍ଦନ ଜଣାଉଛୁ। ଅଭିନନ୍ଦନ ଜଣାଉଛୁ ମାନନୀୟ ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ପି ଅର୍ଥନାରୀ ମହୋଦୟଙ୍କୁ। ଆମେ ଅଭିନନ୍ଦନ ଜଣାଉଛୁ ମାନନୀୟ ନିର୍ଦ୍ଦେଶିକା ଗୁହା ପୁନମ ତାପସ କୁମାର ମହୋଦୟଙ୍କୁ ଏବଂ ସ୍ୱାଗତ ଜଣାଉଛୁ ଆମ ସମସ୍ତଙ୍କର ସମ୍ମାନନୀୟ ବିଭାଗର ନିର୍ଦ୍ଦେଶକ ଓ ସ୍ୱତନ୍ତ୍ର ସଚିବ ପ୍ରଫେସର ଅଖିଳ ବିହାରୀ ଓତା ମହୋଦୟଙ୍କୁ। ଆଜିର ଏ ଭବ୍ୟ ଆସରରେ ଆମେ ଆପଣମାନଙ୍କୁ ଅଭିବାଦନ ଜଣାଇବା ସହିତ ପ୍ରଥମେ ବରେଣ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଆମେ ଆମର ପ୍ରୀତିଭରା ଅଭିନନ୍ଦନ ଅର୍ପଣ କରିବୁ ଏବଂ ନିବେଦନ କରିବୁ, ଡଙ୍ଗରିଆ ଲଳନାମାନେ ଆଜି ଆମ ସହିତ ରହିଛନ୍ତି। ପାରମ୍ପରିକ ବେଶଭୂଷା ପରିପାଟୀରେ ସେମାନେ ଆଜିର ବରେଣ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ମାଧ୍ୟମରେ ସମ୍ବର୍ଦ୍ଧନା ଜଣାଉଛନ୍ତି। ଡଙ୍ଗରିଆ ଲଳନାମାନଙ୍କୁ ଆମେ ବଧେଇ ଜଣାଉଛୁ ଏବଂ ମଞ୍ଚ ମଣ୍ଡନ କରିଥିବା ବରେଣ୍ୟ ଅତିଥିଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ କାର୍ଯ୍ୟକ୍ରମର ଆଦ୍ୟ ଲଗ୍ନରେ ପ୍ରଦୀପ ପ୍ରଜ୍ୱଳନ ସହିତ ଏ 2 ଦିନ ବ୍ୟାପୀ ମହୋତ୍ସବର ଆନୁଷ୍ଠାନିକ ଶୁଭାରମ୍ଭ କରିବା ପାଇଁ ମୁଁ ନିବେଦନ କରିବି ମଞ୍ଚ ମଣ୍ଡନ କରିଥିବା ବରେଣ୍ୟ ଅତିଥିଙ୍କୁ। ରାଜ୍ୟସ୍ତରୀୟ ଆଦିମ ଜନଜାତି ନୃତ୍ୟ ମହୋତ୍ସବର 2 ଦିନ ବ୍ୟାପୀ କାର୍ଯ୍ୟକ୍ରମର ଆନୁଷ୍ଠାନିକ ଶୁଭାରମ୍ଭ କରିଛନ୍ତି ବରେଣ୍ୟ ଅତିଥି। ପ୍ରଦୀପ ପ୍ରଜ୍ୱଳନ ସହିତ ଏହି କାର୍ଯ୍ୟକ୍ରମକୁ ନିଆରା ଢଙ୍ଗରେ ସମର୍ପିତ କରି ଆମ ସମସ୍ତଙ୍କୁ ଉତ୍ସାହିତ କରି ଆସିଛନ୍ତି ଏବଂ ଅତିଥିଙ୍କୁ ଆମେ ପ୍ରୀତିଭରା ଅଭିନନ୍ଦନ ଅର୍ପଣ କରିବୁ। ରାଜ୍ୟସ୍ତରୀୟ ଆଦିମ ଜନଜାତି ନୃତ୍ୟ ମହୋତ୍ସବର ଏ ବିଶେଷ ଲଗ୍ନରେ ଆପଣମାନଙ୍କର ଉପସ୍ଥିତିକୁ ଆମେ ମଧ୍ୟ ସାଧୁବାଦ ଜଣାଉଛୁ। ନୃତ୍ୟ ଓ ସଙ୍ଗୀତ ଆଦିମ ଜନଜାତିଙ୍କର ସହଜାତ ପ୍ରବୃତ୍ତି। ଝରଣାର ସ୍ୱଚ୍ଛ ଜଳରାଶି ପରି ଝରିଗଲା ପରି ଯାହା ଝରି ଆସିଥାଏ, ଠିକ୍ ସେଇଭଳି ଭାବରେ କୌଣସି ପ୍ରସ୍ତୁତି ନଥାଇ ସେମାନେ ସ୍ୱତଃ ନୃତ୍ୟ ସଙ୍ଗୀତ ଆସର ଭିତରେ ନିଜ ଜୀବନକୁ ସେମାନେ ପରଖି ନିଅନ୍ତି ଏବଂ ତାରି ଭିତରେ ଆମ ସାଂସ୍କୃତିକ ଭାବଧାରାକୁ ସେମାନେ ଉତ୍ତୋଳିତ କରି ଆସିଛନ୍ତି ଏବଂ ସେଇ ଚେତନାକୁ ସାର୍ବଜନୀନ କରିବା ପାଇଁ ରାଜ୍ୟସ୍ତରୀୟ ଆଦିମ ଜନଜାତି ନୃତ୍ୟ ମହୋତ୍ସବ ଏବଂ ଆମେ ଏଭଳି ଏକ ଆଦ୍ୟ ଲଗ୍ନରେ ମାନନୀୟ ନିର୍ଦ୍ଦେଶକ SC ST RTI ଏବଂ ସ୍ୱତନ୍ତ୍ର ଶାସନ ସଚିବ, ଆମ ସମସ୍ତଙ୍କର ସମ୍ମାନନୀୟ, ଗୋଟିଏ ଅଦୃଶ୍ୟ ରଜ୍ଜୁ ଭିତରେ ଯିଏ ସମସ୍ତଙ୍କୁ ବାନ୍ଧି ରଖିବାରେ ସଫଳ ହୋଇପାରନ୍ତି, ଯିଏ ନେପଥ୍ୟରେ ରହି ଏସବୁ କାର୍ଯ୍ୟକ୍ରମ ନିଷ୍ପାଦନ କରିବାରେ ସମସ୍ତଙ୍କୁ ପ୍ରେରଣା ଦିଅନ୍ତି, ମାନନୀୟ ପ୍ରଫେସର ଅଖିଳ ବିହାରୀ ଓତା ମହୋଦୟ, ନିବେଦନ କରିବି ଆଦ୍ୟ ଲଗ୍ନରେ ସ୍ୱାଗତ ଭାଷଣ ଉପସ୍ଥାପନ କରିବା ପାଇଁ।
ଶୁଭ ସନ୍ଧ୍ୟା। ରାଜ୍ୟସ୍ତରୀୟ ଆଦିମ ଜନଜାତି ନୃତ୍ୟ ଉତ୍ସବ ଉଦ୍ଘାଟନୀ ସନ୍ଧ୍ୟାର ମୁଖ୍ୟ ଅତିଥି ବିଭାଗୀୟ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ରଞ୍ଜନା ଚୋପ୍ରା ମହୋଦୟଙ୍କୁ ମୁଁ ନିଜ ତରଫରୁ ତଥା ବିଭାଗ ତରଫରୁ ସ୍ୱାଗତ ଜଣାଉଛି। ପ୍ରଥମ ଥର ପାଇଁ ଆୟୋଜିତ ହେଉଥିବା ଆଜିର ଏହି ଉତ୍ସବ ବାସ୍ତବରେ ବିଗତ 2 ମାସ ତଳେ ପ୍ରମୁଖ ଶାସନ ସଚିବଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା ଏବଂ ଏହାକୁ ଜାତୀୟ ସ୍ତରର ନୃତ୍ୟ ଉତ୍ସବ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। କିନ୍ତୁ ସମୟର ସ୍ୱଳ୍ପତା ତଥା ମହାମାରୀର ଅନିଶ୍ଚିତତା ମଧ୍ୟରେ ଏ ବର୍ଷ ରାଜ୍ୟସ୍ତରୀୟ ପ୍ରାଚୀନ ଜନଜାତି କଳାକାରଙ୍କ ଦ୍ୱାରା ଏହା ଅନୁଷ୍ଠିତ ହେଉଛି। ଆମେ ଆଶା କରିବା, ଆସନ୍ତା ବର୍ଷ ଆଦିମ ଜନଜାତି ନୃତ୍ୟ ଉତ୍ସବ ବିଭିନ୍ନ ରାଜ୍ୟର ଆଦିମ ଜନଜାତି କଳାକାରଙ୍କ ଯୋଗଦାନ ଦ୍ୱାରା ଜାତୀୟ ସ୍ତରରେ ଆମେ ଆୟୋଜିତ କରିବା ପାଇଁ ପ୍ରଚେଷ୍ଟା କରିବୁ। ଏହି ଅବସରରେ ମୁଁ ପୁଣି ଥରେ ପ୍ରମୁଖ ଶାସନ ସଚିବ ମହୋଦୟଙ୍କୁ ସ୍ୱାଗତ ଜଣାଉଛି। ବିଭାଗର ନିର୍ଦ୍ଦେଶିକା ଶ୍ରୀମତୀ ଗୁହା ପୁନମ ତାପସ କୁମାର।
ଏହି ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ସେ ସର୍ବଦା ଜନଜାତି ସଂସ୍କୃତିର ଉନ୍ନତି କଳ୍ପେ ପ୍ରୋତ୍ସାହନ ଦେବା ସଙ୍ଗେ ସଙ୍ଗେ ବିଶେଷ ଭାବେ ପ୍ରାଚୀନ ଜନଜାତିଙ୍କ ସଂସ୍କୃତିକୁ କିପରି ସଂରକ୍ଷଣ ଓ ପ୍ରସାର କରାଯାଇପାରିବ, ସେ ଦିଗରେ ଚେଷ୍ଟା କରୁଆସୁଛନ୍ତି। ସେ କଲେକ୍ଟର ଥିବାବେଳେ ଏବଂ ଡାଇରେକ୍ଟର ଏସ୍ସି ଥିବାବେଳେ ସେ ଏଇ ଚେଷ୍ଟାରେ ତାଙ୍କର ଜର୍ଣ୍ଣି ଚଲେଇଛନ୍ତି ଏବଂ ସେ ମଧ୍ୟ ସେଥିରେ ସଫଳ ହେଇଛନ୍ତି। ଆଦିମ ଜନଜାତି ନୃତ୍ୟ ଉତ୍ସବ ତାଙ୍କ ପ୍ରଚେଷ୍ଟାର ମଧ୍ୟ ଏକ ଅଂଶ ବିଶେଷ। ଓପେଲିପ୍ର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅତନାରୀ ଏହି ଉତ୍ସବରେ ଅନ୍ୟତମ ଅତିଥି ଭାବେ ଯୋଗଦାନ କରିଥିବାରୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଆଦିମ ଜନଜାତିଙ୍କ ଜୀବିକା ବିକାଶ ଦିଗରେ ସେ ବିଗତ 2 ବର୍ଷ ହେଲା ଅବିରତ ଭାବେ କାର୍ଯ୍ୟରତ। ଓଡ଼ିଶାର ଆଦିମ ଜନଜାତିମାନଙ୍କର ଏହି ନୃତ୍ୟୋତ୍ସବ ରବୀନ୍ଦ୍ର ମଣ୍ଡପଠାରେ ଆଜିଠାରୁ 2 ଦିନ ଧରି ଅନୁଷ୍ଠିତ ହେବ। ଆପଣମାନେ ଜାଣନ୍ତି, ସାରା ଭାରତବର୍ଷରେ 75 ଗୋଟି ଆଦିମ ଜନଜାତି ଥିବାବେଳେ କେବଳ ଆମ ଓଡ଼ିଶାରେ ସର୍ବାଧିକ 13 ଗୋଟି ଆଦିମ ଜନଜାତି ବାସ କରନ୍ତି। ଅପେକ୍ଷାକୃତ ଦୁର୍ଗମ ଅଞ୍ଚଳରେ ଏମାନେ ବସବାସ କରି ପ୍ରାଚୀନ ଜ୍ଞାନକୌଶଳକୁ ଆଧାର କରିବା ପୂର୍ବକ ସେମାନଙ୍କ ଜୀବନ ନିର୍ବାହ କରିଥାନ୍ତି। ନୃତ୍ୟ ଓ ସଙ୍ଗୀତ ଏମାନଙ୍କ ଜୀବନର ଏକ ଅଂଶ ବିଶେଷ। ଏହି ଆଦିମ ଜନଜାତିଙ୍କ ପ୍ରଦର୍ଶନ ଓ କଳା ବିଭବକୁ ବିକାଶ ସହ ଯୋଡ଼ିବା ସାଙ୍ଗକୁ ସାମାଜିକ ବିକାଶ ଉନ୍ନତି ଘଟାଇବା ପାଇଁ ସରକାର ବହୁବିଧ ପଦକ୍ଷେପ ନେଇଛନ୍ତି। ଏହାକୁ ଆଖି ଆଗରେ ରଖି ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ତରଫରୁ ଆଦିମ ଜନଜାତିଙ୍କ ନୃତ୍ୟ ଧାରାକୁ ଭୁବନେଶ୍ୱରରେ ପ୍ରଦର୍ଶନ କରାଇବାର ଏହି ପଦକ୍ଷେପ ନିଆଯାଇଛି। ପ୍ରକୃତରେ କହିବାକୁ ଗଲେ ସମଗ୍ର ଭାରତବର୍ଷରେ ରାଜ୍ୟସ୍ତରୀୟ ଆଦିମ ଜନଜାତିମାନଙ୍କର ଏଇଭଳିଆ ଉତ୍ସବ ଆମର ପ୍ରଥମ ଥର ପାଇଁ ହେଉଛି। ଅନ୍ୟ କୌଣସି ଷ୍ଟେଟ୍ ଏହି ଉଦ୍ୟମ କରିନାହାନ୍ତି। ଆଜିର ଏହି ଉତ୍ସବ କେବଳ ଏହାର ଝଲକ ମାତ୍ର। ମୁଁ ଆଶା କରୁଛି, ଆମ ଓଡ଼ିଶାର ଆଦିମ ଜନଜାତିଙ୍କ ନୃତ୍ୟକୁ ଦର୍ଶକମାନେ ସାଦରେ ସାଉଁଟି ଦେବେ ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରିବେ। ଓଡ଼ିଶାର ସମସ୍ତ ଆଦିମ ଜନଜାତିଙ୍କ ପ୍ରମୁଖ ନୃତ୍ୟଶୈଳୀର ଗୋଟିଏ ଗୋଟିଏ ଝଲକ 2 ଦିନ ଧରି ପ୍ରଦର୍ଶିତ କରାଯିବ। ସୁଦୂର ମାଲକାନଗିରିର ବଣ୍ଡା ଜନଜାତିଙ୍କଠୁ ଆରମ୍ଭ କରି ମୟୂରଭଞ୍ଜର ଲୋଧାମାନଙ୍କ ନୃତ୍ୟଶୈଳୀରେ କିପରି ବିବିଧତା ଅଛି, ତାର ଆପଣମାନେ ଉପଲବ୍ଧି କରିବେ। ମୁଁ ଏଠି କହିବା ପାଇଁ ଚାହେଁ, ବହୁତ ଜନଜାତିମାନଙ୍କର ଆପଣ ଡ୍ୟାନ୍ସ ଦେଖିଥିବେ ଆମ ବିଗତ 3 ଦିନ ବା 3 ଦିନରେ ଏବଂ ଆଦିବାସୀ ମେଳାରେ ତଥା ଟେଲିଭିଜନରେ ଆପଣ ଦେଖୁଥିବେ। ପ୍ରାୟ ସମସ୍ତ ନାଚକୁ ଆଧୁନିକତା ସ୍ପର୍ଶ କରିଛି, କିନ୍ତୁ ଆମର ଏଇ ଆଦିମ ଜନଜାତିମାନଙ୍କର ନାଚ ଶୈଳୀ ଆପଣ ଦେଖିବେ, ସେଇ ଟ୍ରାଡିସନାଲ ଅଛି, ତାକୁ ବହୁତ କମ୍ ଆଧୁନିକତା ଟଚ୍ କରିଛି। ସେଇଟା ହିଁ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏବଂ ଆପଣ ଏଇ 2 ଦିନରେ ତାଙ୍କ ଡ୍ୟାନ୍ସରୁ ଆପଣ ସେଇ ମାଦକତା ନିଶ୍ଚିତ ଭାବେ ପାଇବେ। ଏହି ଅବସରରେ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ଓ କର୍ମକର୍ତ୍ତାମାନଙ୍କୁ ମୁଁ ମଧ୍ୟ ସ୍ୱାଗତ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଆଦିମ ଜନଜାତି କଳାକାରମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଏହି ଉତ୍ସବରେ ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏବଂ ଦର୍ଶକମାନଙ୍କୁ ମୁଁ ସ୍ୱାଗତ କରୁଛି। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ସ୍ୱତନ୍ତ୍ର ଶାସନ ସଚିବ ଏବଂ ନିର୍ଦ୍ଦେଶକ ମାନନୀୟ ପ୍ରଫେସର ଅଖିଳ ବିହାରୀ ଓତାଙ୍କର ଏହି ସ୍ୱାଗତ ସମ୍ବୋଧନ ପାଇଁ ଆମେ କୃତଜ୍ଞତା ଅର୍ପଣ କରୁଛୁ। ବାସ୍ତବିକ ଆଧୁନିକ ନୃତ୍ୟ ସଙ୍ଗୀତର ଉଚ୍ଛ୍ୱାସ ଭିତରେ ଆଦିମ ଜନଜାତି ସେମାନଙ୍କ ନୃତ୍ୟର ମୌଳିକତା ଏବଂ ନୃତ୍ୟ ପରିବେଷଣର ପାଟବକୁ ଅକ୍ଷୁଣ୍ଣ ରଖି ସେମାନେ ଯେଉଁଭଳି ଭାବରେ ସ୍ୱାଭାବିକ ଭାବରେ ନୃତ୍ୟ ପରିବେଷଣ କରି ଆସିଛନ୍ତି, ତାହା ଆମ କଳା ସଂସ୍କୃତିକୁ ବିଶେଷ ଭାବରେ ଉଜ୍ଜୀବିତ କରିଛି ଏବଂ ତାର ଗରିମାକୁ ପ୍ରଖ୍ୟାପିତ କରିଛି। ଏବଂ ଏହି ରାଜ୍ୟସ୍ତରୀୟ ଆଦିମ ଜନଜାତି ନୃତ୍ୟ ମହୋତ୍ସବ ମାଧ୍ୟମରେ ସେ ସଂସ୍କୃତିର ଗରିମା, ସେ ସଂସ୍କୃତିର ଗୌରବକୁ ଆମେ ଦିଗନ୍ତ ବିସ୍ତାରୀ କରିବା ପାଇଁ ଏଭଳି ଏକ ଉତ୍ସବର ଯେଉଁ ପରିକଳ୍ପନା ହୋଇଛି, ତାର ଆଜି ସଫଳ ପ୍ରକାଶ ହୋଇଛି। ସେଥିପାଇଁ ଆମେ ବିଶେଷ ଭାବରେ କୃତଜ୍ଞତା ନିବେଦନ କରିବୁ ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ନିକଟରେ। ଏ ଅବସରରେ ମୁଁ ନିବେଦନ କରିବି ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ, ଆଜିର ବରେଣ୍ୟ ଅତିଥି ମାନନୀୟ ଶ୍ରୀ ପି ଅର୍ଥନାରୀ ମହୋଦୟଙ୍କୁ ଆସରକୁ ସମ୍ବୋଧିତ କରିବା ପାଇଁ।
ଶୁଭ ସନ୍ଧ୍ୟା। ସମ୍ମାନୀୟ ମଞ୍ଚାସୀନ ବରିଷ୍ଠ ଅତିଥି ବୃନ୍ଦ, ପ୍ରିୟ ଉପସ୍ଥିତ ଦର୍ଶକ ମଣ୍ଡଳୀ ଏବଂ ଆମ ପ୍ରିୟ ଆଦିମ ଜନଜାତି କଳାକାର ବୃନ୍ଦ, ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ନମସ୍କାର। ଆମର ଓଡ଼ିଶାରୁ 13 ପ୍ରକାର ସେ ଆଦିମ ଜନଜାତି ମାନେ ରହୁଛନ୍ତି। ସେ ସମସ୍ତଙ୍କର ଗୋଟେ ଗୋଟେ ୟୁନିକ୍ ଷ୍ଟାଇଲ୍ ସମସ୍ତଙ୍କ ରହୁଛି। ସେ ଡ୍ୟାନ୍ସରୁ ବହୁତ ପ୍ରକାର ଉନକୁ ଅଲଗ ଡ୍ୟାନ୍ସ ହିସାବରେ ବହୁତ ପ୍ରକାର ଇଏ ରହୁଛନ୍ତି। ସେ ୟୁନିକନେସ୍କୁ ଆମର ସବୁ ଲୋକମାନଙ୍କୁ କେମିତି ପହଞ୍ଚିବ, ସେଟା ଆମେ ଚେଷ୍ଟା କରିବା। और ବହୁତ ପ୍ରକାର ବିକାଶ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି। और ये 541 ଭିଲେଜେସ୍ରୁ, ଆମର PVTG ଭିଲେଜେସ୍ରୁ କେତେ ପ୍ରକାର ବିକାଶ ହେଉଛି, ସେମିତିଆ ବିକାଶ ଆମର और 1138 ନ୍ୟୁଲି ଆଡେଡ୍ PVTG ଭିଲେଜେସ୍ରୁ ବି ଏଇଟା କରିବା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଚେଷ୍ଟା କରୁଛି ଆଉ ଆଗେ ଦିନରୁ ସେଟା ବି ହେବ। और ଏ ଅପରଚ୍ୟୁନିଟି ଦେବାକୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପି ଅର୍ଥନାରୀ ମହୋଦୟଙ୍କର ସଂକ୍ଷିପ୍ତ କିନ୍ତୁ ଉତ୍ସାହପ୍ରଦ ସମ୍ବୋଧନ ଆମ ସମସ୍ତଙ୍କୁ ଉଚ୍ଚାଟିତ କରିଛି। ସାଧୁବାଦ ଦେଉଛୁ, କୃତଜ୍ଞତା ଅର୍ପଣ କରୁଛୁ। ଇଂରାଜୀରେ କୁହାଯାଏ, "The iconic people never do different things, they do things differently." କିଛି ସଫଳ ମଣିଷମାନେ ଯେଉଁମାନଙ୍କୁ ଆମେ ଆଦର୍ଶ ଭାବରେ ଗ୍ରହଣ କରେ, ସେମାନେ ଭିନ୍ନ କିଛି କରନ୍ତି ନାହିଁ, ଯାହା କରନ୍ତି କିଛି ଭିନ୍ନ ଭାବରେ କରନ୍ତି। ଏ ଉକ୍ତିର ଏକ ସଫଳ ପ୍ରତିଭୂ, ଏକ ସଫଳ ପ୍ରକାଶ ହେଉଛନ୍ତି ମାନନୀୟ, ସମସ୍ତଙ୍କର ସମ୍ମାନନୀୟ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ରଞ୍ଜନା ଚୋପ୍ରା ମହୋଦୟ। ଆପଣମାନେ ଜାଣନ୍ତି, ଏଭଳି ଏକ କାର୍ଯ୍ୟକ୍ରମର ଅନ୍ତରାଳରେ ତାଙ୍କର ଯେଉଁ ପରିକଳ୍ପନା ରହିଛି, ତାଙ୍କର ଯେଉଁ ପରିଯୋଜନା ରହିଛି ଏବଂ ରାଜ୍ୟସ୍ତରୀୟ ଆଦିମ ଜନଜାତି ନୃତ୍ୟ ମହୋତ୍ସବ ଭଳି ଏକ ଅନନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ସେ ଆଦିମ ଜନଜାତିଙ୍କ କଳାକୁ ସଂରକ୍ଷଣ କରିବା ପାଇଁ ଏଇ ଯେଉଁ ଉଦ୍ୟମ, ଏଇ ଯେଉଁ ପ୍ରୟାସ, ତାହା ଯେତିକି ଅଭିନନ୍ଦନୀୟ, ତାଙ୍କର ପ୍ରଚେଷ୍ଟା ଏବଂ ପ୍ରଚ୍ଛନ୍ନରେ ତାଙ୍କର ଯେଉଁ ପରିକଳ୍ପନା, ପରିଯୋଜନା, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଗର୍ବିତ। ମାନନୀୟ ଶ୍ରୀମତୀ ରଞ୍ଜନା ଚୋପ୍ରା, ବିଭାଗର ପ୍ରମୁଖ ଶାସନ ସଚିବ ମହୋଦୟାଙ୍କୁ ନିବେଦନ କରିବୁ ତାଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ ଆପଣମାନଙ୍କୁ ପାଇବା।
Director ST, Director SC ST RTI, PD OPILIP, ବିଭାଗର ବରିଷ୍ଠ ସରକାରୀ କର୍ମଚାରୀ ବୃନ୍ଦ, ଏଠି ଉପସ୍ଥିତ ଭାଇ ଓ ଭଉଣୀମାନେ, ଆଉ ସ୍ପେଶାଲି ଯିଏ ଭାଇ ଭଉଣୀମାନେ ଆଦିମ ଜନଜାତିର ସମ୍ବନ୍ଧିତ ଅଛନ୍ତି, ସେଇ ସମ୍ପ୍ରଦାୟରୁ ଏଠି ଆସିଛନ୍ତି, ମୁଁ ସମସ୍ତଙ୍କୁ ବିଭାଗ ତରଫରୁ ସ୍ୱାଗତ ଜଣାଉଛି। ଆଜି ଯେମିତିକି ଡକ୍ଟର ହୋତା ତାଙ୍କର ଅଭିଭାଷଣରେ କହିଲେ, ଏଟା ଆଜି ଆମ ପାଇଁ ଗୋଟେ ହିଷ୍ଟୋରିକ, ଗୋଟେ ଐତିହାସିକ ଦିନ। କାହିଁକି ଐତିହାସିକ ଦିନ? ଆମେ 2011 ମସିହାରୁ ଆମେ ଜନଜାତୀୟ ଡାନ୍ସ ପ୍ରୋଗ୍ରାମ ଆମେ କରୁଛୁ। ସେଇଟା ବର୍ତ୍ତମାନ 11 ବର୍ଷ ହେଇଗଲାଣି। ବଟ୍ କେବେ ବି ଆମେ ଆଦିମ ଜନଜାତି ମାନଙ୍କୁ ନେଇକି, ସେଇ ସମ୍ପ୍ରଦାୟକୁ ନେଇକି ଆମେ ଅଲଗା ଗୋଟେ ଡାନ୍ସ ପ୍ରୋଗ୍ରାମ ୟା ମ୍ୟୁଜିକ ୟା କଲଚରାଲ ପ୍ରୋଗ୍ରାମ ଆମେ କେବେ କଳ୍ପନା କରିନଥିଲୁ। ଆଜି ଯାହା ହଉ, ସେଇ ଯୋଉ ଆମେ ଗୋଟେ ଚିନ୍ତାଧାରା ଥିଲା, ଆଜି ପୂରଣ ହେବାକୁ ଯାଉଛି। ଆଜି ଆମେ ଦେଖୁଛୁ କି ଆମର ଯୋଉ 13 ଗୋଟି ସମ୍ପ୍ରଦାୟ ଅଛନ୍ତି, ଯିଏକି ଆଦିମ ଜନଜାତିକୁ ବିଲଙ୍ଗ କରୁଛନ୍ତି, ସେମାନେ ତାଙ୍କର ଯୋଉ ସ୍ପେସିଫିକ ଡାନ୍ସ ନୃତ୍ୟ ଶୈଳୀ ଅଛି, ତାଙ୍କୁ ନେଇକି ଭୁବନେଶ୍ୱରରେ ଆସିଛନ୍ତି। ଭୁବନେଶ୍ୱର और କଟକରେ ବହୁତ ଲୋକ ଅଛନ୍ତି କି ଯିଏକି tribal way of life, culture, heritage ଉପରେ ବହୁତ ଉତ୍ସାହିତ ଅଛନ୍ତି, ଉତ୍ସାହ ରଖିଛନ୍ତି। ସୋ ସେଥିପାଇଁ ମୁଁ ଆଶା କରୁଛି କି ଏଇ ପ୍ରୋଗ୍ରାମକୁ ସମସ୍ତେ ବହୁତ ଏନ୍ଜୟ କରିକି ଦେଖିବେ। ଆଉ ଏଇ ଯୋଉ କାର୍ଯ୍ୟକ୍ରମ ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ, ଯେମିତିକି ଡକ୍ଟର ହୋତା କହୁଥିଲେ, ମୋର ବି ସେୟା ଆଶା ରହୁଛି କି ଆଜି ଆମେ କେବଳ ଷ୍ଟେଟ୍ ଲେଭେଲ କରୁଛୁ। ମୁଁ ବି ଆଶା ରଖୁଛି କି ଆସନ୍ତା ବର୍ଷ ଆମେ ନିଶ୍ଚୟ ନ୍ୟାସନାଲ PVTG tribe festival ଆମେ ଆମର ଷ୍ଟେଟରେ କରିବୁ। ଆପଣମାନେ ଜାଣିଥିବେ କି ଓଡ଼ିଶାରେ ଯୋଉ 13 ଗୋଟି ଟ୍ରାଇବ୍ ଅଛି, PVTG group ଅଛି, ଆଦିମ ଜନଜାତି ଗ୍ରୁପ ଅଛି, ଯୋଉ ଯେତିକି ଜନଜାତୀୟ ଗ୍ରୁପ ଅଛି, ଭାରତ ବର୍ଷରେ ଯେତିକି ଜନଜାତୀୟ ଗ୍ରୁପ ଅଛି, ତାର 10 ଭାଗ, 10% ଓଡ଼ିଶାରେ ଅଛନ୍ତି, 9.8% या 10%। That means କି ପୁରା ଭାରତ ବର୍ଷରେ ଯେତେ ଯଦି 10 ଜଣ ଆଦିବାସୀ ଭାଇ ଭଉଣୀ ମାନେ ଥିବେ, ସେ 100 ଜଣ ଥିବେ, ସେଥିରୁ 10 ଜଣ ଓଡ଼ିଶାରୁ ଥିବେ। ସୋ ଆମର ଯଦି ମୁଁ କହିବି କି ଆମ ରାଜ୍ୟ ଗୋଟେ ଜନଜାତୀୟ ଆଦମ ଜାତୀୟର ଗୋଟେ ଘର ଅଛି, ତାଙ୍କ ରାଜ୍ୟ ଅଛି, ସେଇଟା ଭୁଲ ହବ ନାହିଁ। ବଟ୍ ଯେତେବେଳେ ଆମେ ଆଦମ ଜନଜାତିର ଷ୍ଟାଟିଷ୍ଟିକ୍ସ ଦେଖୁଛୁ, ସେଥିରେ ଆମେ ଦେଖୁଛୁ କି ପୁରା ଭାରତ ବର୍ଷରେ ଆମର ଯେତେ PVTG ଆଦମ ଜନଜାତୀୟ ପପୁଲେସନ ଅଛି, ତାର 13%, ତାର 13% ଓଡ଼ିଶାରେ ବାସ କରୁଛି। ସୋ ଆମ ପାଇଁ ଏଇ ଯୋଉ ଗ୍ରୁପ ଅଛି, ତାର ସଂଖ୍ୟା କମ ହେଇପାରେ। ଆଜିକେ ଦିନରେ ସେ ଆଦମ ଜନଜାତିର ଟୋଟାଲ ସଂଖ୍ୟା ଓଡ଼ିଶା ରାଜ୍ୟରେ ମାତ୍ର 3 ଲକ୍ଷ ଅଛି, पर ତାର ଯୋଉ ଏନ୍ଥ୍ରୋପୋଲୋଜିକାଲ, ସୋସିଓଲୋଜିକାଲ ଯୋଉ ତାର ଗୁରୁତ୍ୱ ଅଛି, ସେଟା ବହୁତ ଅଭିନ୍ନ ଅଛି। ସେଟା ସେ ଯୋଉ ଏଇ ଯୋଉ 3 ଲକ୍ଷ ଲୋକଙ୍କ ଭିତରେ ପ୍ରୋବାବଲି 1000 ବର୍ଷର ଗୋଟେ ସଂସ୍କୃତି ଅଛି, ଯୋଉ କି ବର୍ତ୍ତମାନ ଚାଲିଛି। ସୋ ଆମର ଏୟା ପ୍ରୟାସ ରହିବା କଥା କି ଏଇ ଯୋଉ 1000 ବର୍ଷରୁ ଗୋଟେ ସାଂସ୍କୃତିକ ଶୈଳୀ ଯୋଉ ଇଏ ଆଦମ ଜନଜାତି ସମ୍ପ୍ରଦାୟ ମାନେ ତାଙ୍କର ଭିତରେ ସୋ ଆଜି ଯାଏ ସମ୍ଭାଳିଛନ୍ତି, ବିନା ବହି, ବିନା କୌଣସି ରେକର୍ଡିଂରେ, କେବଳ ମନେ ରଖିକି ଯୋଉଟା ସେ ଗୋଟେ ଜେନେରେସନ, ଗୋଟେ ପିଢ଼ିରୁ ନେକ୍ସଟ ଜେନେରେସନକୁ ଯୋଉଟା ଯାଉଛି। ସୋ ସେମିତି ହିଁ ଯୋଉ ତାଙ୍କର କଲଚରାଲ ଏଥୋସ୍ ଅଛି, ଆମେ ବର୍ତ୍ତମାନ ଚେଷ୍ଟା କରିକି ଆମକୁ ଦେଖିବାର ଅଛି କି ସେ ଯୋଉ କଲଚର ଅଛି, ସେଟା କେମିତି ଆମେ ପ୍ରିଜର୍ଭ କରିପାରିବୁ, କେମିତି ସାର୍ ତାଙ୍କର କଲଚର ସେମ୍ ରହିପାରିବ। ତାଙ୍କର କଲଚର ଆଉ ଗୋଟେ ଦୃଷ୍ଟିରୁ ଅଭିନ୍ନ ଅଛି କି ସେଇ କଲଚରରେ ଅନ୍ୟ କଲଚର ବେଶୀ ଇମ୍ପାକ୍ଟ ଏ ଯାଏ ଦେଖା ହଉନି, ବହୁତ କମ ଇମ୍ପାକ୍ଟ ଅଛି। ସୋ that is Y ଏଟା ବହୁତ ଓରିଜିନାଲ ଫର୍ମରେ ଯୋଉ ବିଲକୁଲ ଏକଦମ ନେଚର ସାଙ୍ଗେ କନେକ୍ଟେଡ, ସେଇଟା ଯୋଉ ତାଙ୍କର ମ୍ୟୁଜିକ ଅଛି, ଡାନ୍ସ ଅଛି, ସେଟା ଏକଦମ ନେଚରରୁ ଉତ୍ପନ୍ନ ହଉଛି, ପରିବେଶରୁ ଉତ୍ପନ୍ନ ହଉଛି, ଆଉ ନେଚର ଅନୁସାରେ ହିଁ ତାଙ୍କର ସବୁ ଗୀତ, ଡାନ୍ସ, ଏଭ୍ରିଥିଙ୍ଗ ନେଚର ଅନୁସାରେ ହିଁ ଚାଲୁଛି। ସୋ ଏଇ ଯୋଉ ଅଛି, ଏଟା ଆମ ପାଇଁ ବହୁତ, ଏଟା ଗୋଟେ ଗୌରବ କଥା, ଏଟା ଆମ ଗର୍ବ और ଗୌରବ। ସୋ ଏଟା ଇଏ ଯୋଉ ତାଙ୍କର ସାଂସ୍କୃତିକ, ଯୋଉ ତାଙ୍କର କଲଚରାଲ ହେରିଟେଜ ଅଛି, ଆମକୁ ବି ଚେଷ୍ଟା କରିବାର ଅଛି। ସରକାର ତରଫରୁ ଆମେ ଗୋଟେ ଆମେ ମ୍ୟାଣ୍ଡେଟେଡ ଅଛୁ, ଏଟା ଆମର ଗୋଟେ ମେନ୍ କାମ ଅଛି କି ଆମେ ଦେଖିବୁ କି ଯୋଉ କଲଚରାଲ ହେରିଟେଜ ଅଛି ଆମର ଆଦମ ଜନଜାତି ଭାଇ ଭଉଣୀ ମାନଙ୍କର, ସେଇଟା ଆମେ କେମିତି ପ୍ରିଜର୍ଭ କରିକି ଚାଲିଥିବୁ। ସୋ ମୁଁ ଆଶା କରିବି କି ଯିଏ ଆମର ଛୋଟ ଛୋଟ ପିଲା ମୁଁ ଦେଖୁଥିଲି, ବହୁତ ଚେଞ୍ଜ ଆସିଯାଇଛି। ସେ ଯୋଉ ଝିଅମାନେ ଯୋଉ ବର୍ତ୍ତମାନ ଆପଣଙ୍କୁ ତାଙ୍କର କମ୍ୟୁନିଟିର ନୃତ୍ୟ ଦେଖାଇବେ, ସେ ସବୁ ଝିଅ ଆଜି ଖୁସିର ବିଷୟ କି ସ୍କୁଲକୁ ଯାଉଛନ୍ତି, ଅଷ୍ଟମରେ ଅଛନ୍ତି, ନବମରେ ଅଛନ୍ତି। ତାଙ୍କୁ ତ ଏଇଟା 10-15 ବର୍ଷ ଆଗୁର କଥା ନୁହେଁ। 15-20 ବର୍ଷ ଆଗୁ ଯଦି ବଣ୍ଡା ଭିତରୁ କି ଦେଦେଇ ଭିତରୁ ଯଦି ଜଣେ ଝିଅ ପୁଅ ପିଲା ଦଶମ ପାସ୍ କରୁଥିଲେ, ସେଟା ବହୁତ ନ୍ୟୁଜ ହେଇଯାଉଥିଲା କି ସେଟା ବୋର୍ଡ ପରୀକ୍ଷା ପାସ୍ କରିଯାଇଛନ୍ତି। ଏବେ ଆପଣ ଦେଖନ୍ତୁ କେତେ ଝିଅ ପୁଅ ଅଛନ୍ତି କି ଯିଏ ସମସ୍ତେ ସ୍କୁଲକୁ ଯାଉଛନ୍ତି और କେବଳ ସ୍କୁଲକୁ ଯାଉନାହାନ୍ତି, ତାଙ୍କ ନିଜ ଭବିଷ୍ୟ ପାଇଁ ଗୋଟେ ସ୍ୱପ୍ନ ମଧ୍ୟ ରଖୁଛନ୍ତି। ସୋ ସେ ଝିଅମାନଙ୍କୁ ମୁଁ ପଚାରିଲି, ତୁମ ବଡ଼ ହେଇକି କ'ଣ କରିବାକୁ ଚାହୁଁଛୁ? ସେ କହୁଛନ୍ତି କି ମୁଁ ଟିଚର ହେବି। ସୋ ସେମାନେ ଗୋଟେ ତାଙ୍କର ଯୋଉ ଭବିଷ୍ୟ ମଧ୍ୟ ପାଇଁ ତାଙ୍କର ଗୋଟେ ବିଚାରଧାରା ବର୍ତ୍ତମାନ ଅଛି। ସୋ ଏଇଟା ଆମ ପାଇଁ ବହୁତ ଖୁସିର ବିଷୟ। ଏଥିରୁ ଜଣାପଡୁଛି କି ଯୋଉ ସରକାର ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟକ୍ରମ ସରକାର ଚଲାଉଛନ୍ତି, ତାର ଭଲ ପ୍ରଭାବ ପଡୁଛି। ଆମର ଯୋଉ ଇଣ୍ଟେରିୟରରେ, ଜଙ୍ଗଲରେ ଯୋଉ ଆଦମ ଜନଜାତି ଭାଇ ଭଉଣୀ ଯୋଉ ଘର ପରିବାର ରହୁଛନ୍ତି, ତାଙ୍କ ଉପରେ ବି ବର୍ତ୍ତମାନ ଶିକ୍ଷାର ଗୋଟେ ପଜିଟିଭ ଇମ୍ପାକ୍ଟ ଅଛି। ସେଇଟା ଆମ ପାଇଁ ବି ବହୁତ ଖୁସିର ବିଷୟ। और ମୁଁ ଆଶା ରଖିବି କି ଯିଏ ଯେତେ ଯେ କୁନି କୁନି ଝିଅମାନେ ପୁଅମାନେ ଯିଏ ଆସିଛନ୍ତି, ଯିଏ ଆଜିକି ଆପଣଙ୍କୁ ଡାନ୍ସ ଦେଖାଇବେ, ସେ ନିଶ୍ଚୟ ତାର ସ୍କୁଲ ପାଠ ପୁରା କରିକି କଲେଜକୁ ଯିବେ ଆଉ ବଡ଼ ମନୁଷ୍ୟ ହେବେ। ଯୋଉ ତାଙ୍କର ବର୍ତ୍ତମାନ ସ୍ୱପ୍ନ ଅଛି, ସେ ନିଶ୍ଚୟ ପୂରଣ କରିବେ। ଧନ୍ୟବାଦ।
ଆଦିମ ଜନଜାତିର କଲ୍ୟାଣ ଏବଂ ବିକାଶ ପାଇଁ ରାଜ୍ୟ ସରକାର ଯେଉଁଭଳି ଭାବରେ ପ୍ରତିବଦ୍ଧ, ସେସବୁ ପ୍ରତିବଦ୍ଧତାର ସଫଳ ରୂପାୟନ ପାଇଁ ପ୍ରଚେଷ୍ଟା କରି ସଫଳତାର ଏକ ନୂତନ କୀର୍ତ୍ତିମାନ ପ୍ରତିଷ୍ଠା କରିଥିବା ବିଭାଗର ପ୍ରମୁଖ ଶାସନ ସଚିବ ମାନନୀୟ ଶ୍ରୀମତୀ ରଞ୍ଜନା ଚୋପ୍ରା ମହୋଦୟଙ୍କୁ ଆମେ କୃତଜ୍ଞତା ଅର୍ପଣ କରୁଛୁ। ଏ ଅବସରରେ ଆମେ ବରେଣ୍ୟ ଅତିଥିଙ୍କୁ ଶ୍ରଦ୍ଧା ଏବଂ ସମ୍ମାନର ସ୍ମାରକୀ ବହନ କରୁଥିବା ଏକ ସ୍ମୃତି ଫଳକ ପ୍ରଦାନ କରିବୁ। ମୁଁ ପ୍ରଥମେ ନିବେଦନ କରିବି ମାନନୀୟ ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ଶାସନ ସଚିବ ପ୍ରଫେସର ଅଖିଳ ବିହାରୀ ଓତା ମହୋଦୟଙ୍କୁ, ପ୍ରମୁଖ ଶାସନ ସଚିବ ଶ୍ରୀମତୀ ରଞ୍ଜନା ଚୋପ୍ରା ମହୋଦୟଙ୍କୁ ଏ ସ୍ମୃତି ଫଳକ ପ୍ରଦାନ କରିବେ, ଯାହାକୁ ଚୁକ୍ତିଆ ଭୁଞ୍ଜିଆ ଲଳନା ମାନେ ଏ ମଞ୍ଚକୁ ନେଇ ଆସିଛନ୍ତି।
ଆପଣମାନଙ୍କର ବିପୁଳ କରତାଳିରେ ଆମେ ମାନନୀୟ ଶ୍ରୀମତୀ ରଞ୍ଜନା ଚୋପ୍ରା ମହୋଦୟଙ୍କୁ ପ୍ରଫେସର ଅଖିଳ ବିହାରୀ ଓତାଙ୍କ ଦ୍ୱାରା ଏହି ଉପହାର ପ୍ରଦାନ କରି ଆମେ ଅଭିବାଦନ ଜଣାଉଛୁ ଏବଂ ନିବେଦନ କରିବି, ମାନନୀୟ ଶ୍ରୀମତୀ ରଞ୍ଜନା ଚୋପ୍ରା ମହୋଦୟଙ୍କୁ ଅନୁରୋଧ କରିବୁ, ଅନୁରୂପ ଭାବରେ ଆଜିର ବରେଣ୍ୟ ଅତିଥି ମାନନୀୟ ଶ୍ରୀ ପି ଅର୍ଥନାରୀ ମହୋଦୟଙ୍କୁ ଅନୁରୂପ ଭାବରେ ଏ ସ୍ମୃତି ଫଳକ ପ୍ରଦାନ କରିବେ ମାନନୀୟ ଶ୍ରୀମତୀ ରଞ୍ଜନା ଚୋପ୍ରା ମହୋଦୟ। ଏହାପରେ ପରେ ମାନନୀୟ ନିର୍ଦ୍ଦେଶିକା ଗୁହା ପୁନମ ତାପସ କୁମାର ମହୋଦୟଙ୍କୁ ଆମେ ଅନୁରୋଧ କରିବୁ। ନିର୍ଦ୍ଦେଶିକା ଗୁହା ପୁନମ ତାପସ କୁମାର ମହୋଦୟଙ୍କୁ ଶ୍ରୀମତୀ ରଞ୍ଜନା ଚୋପ୍ରା ମହୋଦୟ ଅନୁରୂପ ଭାବରେ ସ୍ମୃତି ଫଳକ ପ୍ରଦାନ କରିବେ ଏବଂ ଏଭଳି ଏକ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ରହି ଆମ ସମସ୍ତଙ୍କୁ ଉତ୍ସାହିତ କରି ଆସିଛନ୍ତି ଏବଂ ଠିକ୍ ସେଇଭଳି ଭାବରେ ମାନନୀୟ ପ୍ରଫେସର ଅଖିଳ ବିହାରୀ ଓତା ମହୋଦୟଙ୍କୁ, ଯିଏ କାର୍ଯ୍ୟକ୍ରମର ନେପଥ୍ୟରେ ସବୁବେଳେ ରହି ତାର ସଫଳ ରୂପାୟନ ପାଇଁ ଯିଏ ସତତ ପ୍ରତିବଦ୍ଧ, ଆଜି ଆମେ ବିଶେଷ ଭାବରେ ଅଭିନନ୍ଦନ ଜଣାଉଛୁ ଏବଂ କୃତଜ୍ଞତା ଅର୍ପଣ କରୁଛୁ ଏବଂ ଅନୁରୋଧ କରିବୁ ନିର୍ଦ୍ଦେଶିକା ଗୁହା ପୁନମ ତାପସ କୁମାର ମହୋଦୟଙ୍କୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିବା ପାଇଁ।
ଶୁଭ ସନ୍ଧ୍ୟା। ମଞ୍ଚାସୀନ Respected Principal Secretary, ST SC Development, Minorities and Backward Class Welfare, Srimati Ranjana Chopra. ମଞ୍ଚାସୀନ Director, SC ST RTI and Special Secretary Dr. A.B. Ota. ମଞ୍ଚାସୀନ Respected PD OPELIP, P. Arthanari. ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ଏଠି ସ୍ୱାଗତ କରିବାର ସାଙ୍ଗେ ସାଙ୍ଗେ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ସେମାନେ ଆମକୁ ଆଜି ଏତେ ପ୍ରୋତ୍ସାହିତ କରିଛନ୍ତି ଏବଂ ଇନ୍ ପର୍ଟିକୁଲାର ରଞ୍ଜନା ଚୋପ୍ରା ମ୍ୟାମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି କି ଅଲ୍ ଆଲଙ୍ଗ ମ୍ୟାଡ଼ାମ୍ ଆମକୁ ସଦାବେଳେ ଗାଇଡ଼ କରନ୍ତି ଅନ୍ ଭେରିୟସ୍ ଫ୍ରଣ୍ଟସ୍ ଏବଂ ସେ ଆମର ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ଼ ଅଟନ୍ତି। ଏବଂ ଆଜି ଯେମିତି ଡକ୍ଟର ଓତା କହୁଥିଲେ, ଦୀର୍ଘ ବହୁତ ବର୍ଷରୁ ଯେ କଳ୍ପନା ଗୋଟେ କରାଯାଉଥିଲା, ଆଜି ସେଟା ସାକାର ହେଇଛି ଏବଂ ନିହାତି ଭାବରେ ଆମେ ଦେଖିବା କିପରି ଆଜି ଯେମିତି ଆମେ ରାଜ୍ୟସ୍ତରୀୟ କରୁଛୁ, ଆସନ୍ତା ବର୍ଷରେ ନିହାତି ଭାବରେ ଆମେ ଜାତୀୟ ସ୍ତରରେ PVTG festival କରିବା। ସେଇଟା ପାଇଁ ଆମେ ସମସ୍ତଙ୍କୁ ଆଜି let us give ourselves a big round of applause. ମ୍ୟାଡ଼ାମକୁ ତାଙ୍କର ଅଭିଭାଷଣ ପାଇଁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, because ତାଙ୍କର ଅଭିଭାଷଣ ବହୁତ ଇନ୍ସପିରେସନାଲ ଥିଲା। ସେ ସଦାବେଳେ ଯେବେ ବି ଟ୍ରାଇବାଲ କିମ୍ବା PVTG ଉନ୍ନୟନ ଉପରେ କଥା କହନ୍ତି, ସଦାବେଳେ ଗୋଟେ ପଏଣ୍ଟ ତାଙ୍କର ଥାଏ କି ଫାର୍ଷ୍ଟ ଅଫ୍ ଅଲ୍ ଯେମିତି ସେମାନଙ୍କର କଲଚରକୁ କିମ୍ବା ଐତିହ୍ୟକୁ ଯେମିତି ପ୍ରିଜର୍ଭ, ସାଙ୍ଗେ ସାଙ୍ଗେ ଏଜୁକେସନ ମାନେ ଜ୍ଞାନ ଏବଂ ତାଙ୍କର ସ୍ୱାସ୍ଥ୍ୟ, ନ୍ୟୁଟ୍ରିସନ ଉପରେ ବି ସେତେ ହିଁ ଗୁରୁତ୍ୱ ଦାୟିତ୍ୱ ମ୍ୟାମ୍ ଦିଅନ୍ତି ଏବଂ ସେଥିପାଇଁ ତାଙ୍କର ଅଭିଭାଷଣକୁ ବି ବେସ୍ କରିକି ଆମେ ନିହାତି ଭାବରେ ମ୍ୟାଡ଼ାମକୁ ଧନ୍ୟବାଦ ଜଣାଇବାର ଅଛି। ଆଣ୍ଡ ମ୍ୟାଡ଼ାମ, ନିହାତି ଭାବରେ ଆପଣ ଯେମିତି ଆମକୁ ଗାଇଡ଼ କରୁଛନ୍ତି, ଆମେ ନିହାତି ଭାବରେ ସେମିତି ହିଁ ଆମେ ଆଗକୁ ଯିବୁ। ମ୍ୟାଡ଼ାମ, ଧନ୍ୟବାଦ ଆପଣଙ୍କର ଏଷ୍ଟିମ୍ଡ ପ୍ରେଜେନ୍ସ ପାଇଁ। Thank you, ma'am. Shri P Arthanari, Project Director, OPELIP, ସେ ଜଣେ ୟଙ୍ଗ ପ୍ରଫେସନାଲ, ୟଙ୍ଗ ଅଫିସର ଏବଂ ସେ ବହୁତ ପରିଶ୍ରମ କରନ୍ତି କିପରି ଆମର PVTG ଭାଇ ଭଉଣୀମାନଙ୍କର ଜୀବନଶୈଳୀରେ କେମିତି ଆହୁରି ଭଲ ଆମେ ବୃଦ୍ଧି ଆଣିପାରିବା। ତାଙ୍କୁ ମଧ୍ୟ ଆଜି ଏଇ ଦିବ୍ୟ ଷ୍ଟେଜରେ ପାଇକି ମୁଁ ବହୁତ ଖୁସି ଲାଗୁଛି। ତାଙ୍କୁ ମଧ୍ୟ ମୁଁ ଏଠି welcome କରୁ କରୁ ଧନ୍ୟବାଦ ଜଣାଉଛି। Dr. Ota needs no introduction, as I always say. ଏବେ just recently 3 days ଯେ National Dance Tribal Dance Festival ଆମେ ସମସ୍ତେ ଅନୁଭବ କରିଛୁ, ସେଟାର ବି ସେ ସୂତ୍ରଧାର ଏବଂ ଆଜି ଆର୍ କାଲି ଯେ 2 day state level PVTG festival, first ever state level PVTG festival, ତାର ମଧ୍ୟ ସୂତ୍ରଧାର ଡକ୍ଟର ଓତା ଅଟନ୍ତି। ତ ସେଥିପାଇଁ ଡକ୍ଟର ଓତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେ ଆମକୁ ଏମିତି every time he comes up with some new idea and all of us get a chance to really explore and be a part of that innovation. Thank you, sir. Thank you so much for this. ତତ୍ ସଙ୍ଗେ ସଙ୍ଗେ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି to his entire team at SC ST RTI and the ATLC. I think they are one of the best teams And may this team spirit always go on and on. And I also take this opportunity to thank all the department officers also behind the scene who have been very monumental in bringing together this important festival. Apart from that, ଏଠି ଆମର ଆଦିମ ଜନଜାତି ଭାଇ ଭଉଣୀମାନେ ଅଛନ୍ତି, ବିଭିନ୍ନ କ୍ଷେତ୍ରରୁ ଆସିଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେମାନେ ଏଠି ଆଜି ଆସିଛନ୍ତି, ଦେଖିକି ମାନେ ପୁରା ରଙ୍ଗ ସୁନ୍ଦର ଦେଖାଯାଉଛି। ଏଠି ମୁଁ ମୋର ଲାଞ୍ଜିଆ ସର ଭାଇମାନଙ୍କୁ ବି ଦେଖିପାରୁଛି, ସମସ୍ତେ ବହୁତ ଭଲ ଲାଗୁଛନ୍ତି। ସେଠି ଡୋଙ୍ଗରିଆ କନ୍ଦ ପିଲାମାନେ ବି ଥିଲେ। ଆଣ୍ଡ I am sure ଦିଦାଇ, ବଣ୍ଡା, ବିଭିନ୍ନ କ୍ଷେତ୍ରରୁ ଆସିଥିବା ଆଦିମ ଜନଜାତି ଭାଇ ଭଉଣୀମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି କି ଆପଣମାନଙ୍କର ଯେ କଳା ସଂସ୍କୃତି, ଆପଣଙ୍କର ଯେ ଐତିହ୍ୟ, ଏଇ ଧରୋହରକୁ ଆମେ ଏମିତି ହିଁ ନିହାତି ଏଭ୍ରି ଟାଇମ୍ ଆମେ ଏମିତି ପ୍ରିଜର୍ଭ କରିବାର ଅଛି, ସଂଗ୍ରହ କରିବାର ଅଛି। ଆଣ୍ଡ ଯେମିତି ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାମ୍ କହିଲେ, ଆମେ କଳା ସଂସ୍କୃତିକୁ, ଐତିହ୍ୟକୁ ଆମେ ସଂଗ୍ରହ କରି କରି ଆମେ ନିହାତି ଭାବରେ ଜ୍ଞାନ ଏଇଟା ନିହାତି ଅର୍ଜନ କରିବା ଏବଂ ନିହାତି ଭାବରେ ଆମେ ଏଟାକୁ ଆଗକୁ ନେଇଯିବା। ତ ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆଣ୍ଡ ବହୁତ ଆଗ୍ରହ ସହିତ ମୁଁ ଏଇ 2 ଡେଜ୍ ଆପଣମାନଙ୍କର ଏଇ ନୃତ୍ୟ କଳା ପ୍ରଦର୍ଶନ ପାଇଁ ମୁଁ ଅପେକ୍ଷା କରୁଛି। ଏଠି ଉପସ୍ଥିତ ଅନ୍ୟ ଅନ୍ୟ କ୍ଷେତ୍ରରୁ ଆସିଥିବା ଭାଇ ଭଉଣୀମାନଙ୍କୁ, ଅତିଥି ବୃନ୍ଦଙ୍କୁ ମଧ୍ୟ ମୁଁ ବହୁତ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି ଆପଣମାନଙ୍କର ଗ୍ରେସିୟସ୍ ପ୍ରେଜେନ୍ସ ପାଇଁ। As always, we have a very supportive media who are very kind towards the cause of the tribals. ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଉଛି। ଏଇଟା କହିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତୁ ଏଇ 2 days state level, in fact first ever state level PVTG dance festival କୁ ଆମେ ସମସ୍ତେ ଭାବ ବିଭୋର ହେଇକି ବହୁତ ଖୁସିରେ ଆମେ ଅନୁଭବ କରିବା। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ବିଶେଷ କୃତଜ୍ଞତା ଜଣାଇବୁ ଗୁହାପୁନମ ତାପସ କୁମାର, ବିଭାଗର ନିର୍ଦ୍ଦେଶିକା ମହୋଦୟଙ୍କୁ ଏବଂ ପରିଶେଷରେ ମଞ୍ଚମଣ୍ଡନ କରିଥିବା ଆଜିର ବରେଣ୍ୟ ଅତିଥିଙ୍କୁ କୃତଜ୍ଞତା ନିବେଦନ କରି ମଞ୍ଚର ସମ୍ମୁଖ ଭାଗରେ ଆସୀନ ହୋଇ ଆଜିର ଏ ରାଜ୍ୟସ୍ତରୀୟ ଆଦିମ ଜନଜାତି ନୃତ୍ୟ ମହୋତ୍ସବକୁ ଉପଭୋଗ କରିବା ପାଇଁ ଆମେ ବିନମ୍ର ନିବେଦନ ବାଢ଼ିବୁ ଏବଂ ମଞ୍ଚରୁ ମେଲାଣି ଦେବୁ ଆପଣମାନଙ୍କର ଆଉ ଏକ ଭରପୁର କରତାଳିରେ। ଏହା ପରେ ପରେ ମଞ୍ଚ ପ୍ରସ୍ତୁତି ପାଇଁ ଆମେ 2 ମିନିଟର ସମୟ ମାଗି ନେଉଛୁ ଏବଂ 8।